ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ଆମେ ପୁଣି ଚର୍ଚ୍ଚା କରିବା ସେଇ ଟେରା ବାଣ୍ଡାକୁ। ମୁଁ ଏ ଟେରା ବାଣ୍ଡା କ'ଣ ପାଇଁ କହିଲି, ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଜାଣିବେ। କାହିଁକି ନା ମୋର ଗୋଟେ ପୂର୍ବ ଭିଡ଼ିଓରେ ମୁଁ ୟାକୁ ରୋଷ୍ଟ କରିଥିଲି, ଆଉ ସେ ରୋଷ୍ଟ ଭିଡ଼ିଓରେ ମୁଁ ସମସ୍ତଙ୍କୁ କହିଥିଲି, ଭାଇମାନେ, ଏ କଥାକୁ କେହି ମାଇଣ୍ଡରେ ନେବେନି, କାହିଁକି ନା ଆମେ ଯେଉଁ ରୋଷ୍ଟ କରୁଛୁ ତାକୁ କମେଡ଼ି ହିସାବରେ ନେବେ। ଏବଂ ସେଇଟା ମୋତେ ରିକ୍ୱେଷ୍ଟ କରିକି କହିଥିଲି, କିନ୍ତୁ ସେଇଟା ଲୋକମାନଙ୍କ ଦେହରେ ଗଲାନି। ଆଉ ସେମାନେ କୋଶ୍ଚିନ୍ କରିବାକୁ ଲାଗିଲେ, କେବଳ ଗୋଟିଏ କୋଶ୍ଚିନ୍, ତୁ ୟାକୁ କ'ଣ ପାଇଁ ରୋଷ୍ଟ କଲୁ, ଇଏ ତୋର କ'ଣ ଭୁଲ କରିଛି? ଆରେ ଭାଇ, ମୁଁ ପ୍ରଥମରୁ କହିଛି ତାକୁ ମୁଁ କମେଡ଼ି ହିସାବରେ ରୋଷ୍ଟ କରିବି, କିନ୍ତୁ ତମେ ଯେଉଁ ଛୋଡ଼ି ଛାଡ଼ି ହେଲ, ସେଥିପାଇଁ ମୁଁ ପାର୍ଟ 2 ଆଣିବା ପାଇଁ ବାଧ୍ୟ ହେଲି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ବିନା କୌଣସି ବକଚୁଦିରେ।
ହାଏ ଫ୍ରେଣ୍ଡସ୍, ଇଏ ରୋଲ ଆପଣମାନେ ତ କେବେ ଖାଇନଥିବେ।
ଆପଣମାନେ ତ କେବେ ଖାଇନଥିବେ।
ଜବାବ ପାଇଲେ? ତା ମାନେ ଆପଣମାନେ ପବ୍ଲିକ ଗୋଟେ କଥା କମେଣ୍ଟ କରିକି କହିବେ, ଦୁନିଆରେ ଏମିତି କିଏ ଭଦ୍ରଲୋକ ଅଛି ଯିଏକି ୟାର ଏଇଭଳିଆ କଥା ଶୁଣିକି ଜବାବ ନ ଦେଇକି ଚୁପ୍ ରହିବ? ହଁ, ଏଇଟା ମାନୁଛି, ସେଇମାନେ ଜବାବ ଦେଇ ନପାରନ୍ତି ଯେଉଁମାନେ ରୋଲ୍ ଦେଖିନଥିବେ ଲାଇଫ୍ରେ।
ଆପଣମାନେ ତ କେବେ ଖାଇନଥିବେ। ଏ ଦେଖିପାରୁଥିବେ ମୁଁ ଖାଉଛି।
ମୁଁ ଆଜ୍ଞା କଥାଟା ଏମିତି କହୁଛି ଯେମିତି ରୋଲ୍ଟା ଉପରୁ ସ୍ୱର୍ଗରୁ ଗଳିଛି ଆଉ ତାକୁ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି। ଏଇ କେବଳ ଭଗବାନଙ୍କ ହାତରୁ ଅମୃତଟା ଛଡ଼େଇକି ଆଣିକି ଏକୁଟିଆ ଖାଇ ଲାଗିଛି, ସେଇଟା ପୁଣି ଦେଖ କୁକୁର ଭଳି ଚାକୁ ଚାକୁ କରିକି।
ହଁ ସାଙ୍ଗମାନେ, ଏଇ ଦେଖିପାରୁଥିବେ ଆଇଫୋନ। ଆଉ ଆପଣମାନେ ତ ଆଇଫୋନ କେବେ ଦେଖିନଥିବେ। ଆଉ ଆପଣମାନେ ତ ଆଇଫୋନ କେବେ ଦେଖିନଥିବେ।
ଏଇ ଦେଖ ବାୟା ବାଣ୍ଡାର ପୁଣି ଗୋଟେ କଥା, ମାନେ ୟାକୁ ଖାଲି ମୁଁ ଟେରା ବାଣ୍ଡା କହିଥିଲି, କିନ୍ତୁ ଏ କେବଳ ଟେରା ବାଣ୍ଡା ନୁହଁ, ଇଏ ଟେରା ବାଣ୍ଡା, ବାୟା ବାଣ୍ଡା, ପାଗଳା ବାଣ୍ଡା, ଓଲା ବାଣ୍ଡା ବି। ନହେଲେ ଲୋକମାନଙ୍କୁ ଏମିତି ଚୋଦୁ ବନଉନଥାନ୍ତା। ଆଇଫୋନଟା ଇଏ ଗିଭ୍ ଅପ୍ କରୁଛି।
साले मजाक बना के रखते हो, भड़ुआ समझे है क्या?
ମାନେ ୟା ପାଖରେ ଏତେ ପଇସା ହେଇଗଲାଣି, ଇଏ ଅମ୍ବାନୀକୁ ମଧ୍ୟ ପଛରେ ପକେଇଦବ। ଆଉ ଏଇ କଥା କହିଲେ ସମସ୍ତଙ୍କ ଗାଣ୍ଡିରେ ବାଜି ଯାଉଛି, ଭାଇ ତୁ ଗୋଟେ ନିରୀହ ପିଲାଟାକୁ କ'ଣ ପାଇଁ କହୁଛୁ?
यही नहीं, अभी और सुनिए।
ଆଉ ଆପଣମାନେ ତ ଆଇଫୋନ କେବେ ଦେଖିନଥିବେ। ଆଉ ଏଇଭଳିଆ ଆଇଫୋନ 5ଟା ଅର୍ଡର କରିଛି।
ଭାଇ, ଦୁନିଆରେ ଆଇଫୋନ କିଏ ନ ଦେଖିଛୁ କୁହ? ଆଜିକାଲି ଯିଏ ମା ପେଟରୁ ଜନ୍ମ ହେଉଛି, ତା ବାପା ମା ମାନେ ପିଲାମାନେ ଜନ୍ମ ହେବା ଆଗରୁ ତା ପାଇଁ ଆଇଫୋନ କିଣିକି ରଖନ୍ତି, କିନ୍ତୁ ଇଏ କହୁଛି ଆପଣମାନେ କେବେ ଆଇଫୋନ ଦେଖିନଥିବେ। ଏଇ କଥା କହିଲେ ସମସ୍ତଙ୍କ ଗାଣ୍ଡିରେ ବାଜି ଯାଉଛି, ତାକୁ ସମସ୍ତେ କହନ୍ତି ନିରୀହ ପିଲାକୁ କ'ଣ ପାଇଁ କହୁଛୁ?
अभी और सुनो।
ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କର।
ଭାଇ, ଦୁନିଆ ଆସିକି 5Gରେ ପହଞ୍ଚିଲାଣି, କିନ୍ତୁ ଇଏ ଶଳା ଭାବୁଛି ଲୋକମାନେ ସବୁ 2Gରେ ଅଛନ୍ତି ଆଉ ଇଏ ଏକୁଟିଆ 5Gରେ ଅଛି, ସେଥିପାଇଁ ଇଏ ଆଇଫୋନଟାକୁ ଗିଭ୍ ବାଣ୍ଟୁଛି। ଆଉ ଏଇ କଥା ଯଦି ମୁଁ କହୁଛି, ଲୋକମାନେ କହନ୍ତି ସେ ଗୋଟେ ନିରୀହ ପିଲାକୁ ତୁମେ କ'ଣ ପାଇଁ କହୁଛ? ଭାଇ, ଯଦି ସେ ପିଲାଟା ତୁମକୁ ଏତେ ନିରୀହ ଲାଗୁଛି, ତାହେଲେ ଗୋଟେ କାମ କର, ତମ ପଛପଟ ଦେଖା ଭଲ କି ସେ 2 ଷ୍ଟେପ୍ ମାରୁ, ତାପରେ ଜାଣିବ ସେ ନିରୀହ କି ଦୁଷ୍ଟ।
बड़ा हरामी हो बेटा।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଆଜି ଆମର ହେଇଛି ରୁଟି। ତ ଆପଣମାନେ ଭାବୁଥିବେ ହଠାତ୍ ରୁଟି କାହିଁକି ହେଲା।
ଭାଇ, ଏ ରୁଟିକି ନେଇକି ଏମିତି ଆଶ୍ଚର୍ଯ୍ୟ ହେଉଛି ଯେମିତି ୟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ୟାଙ୍କ ଘରେ ରୁଟି ବନିଆ ହେଉଛି, ଆଉ ଇଏ ମଧ୍ୟ ଫାର୍ଷ୍ଟ ଟାଇମ୍ ରୁଟି ଖାଉଛି, ସେଥିପାଇଁ ଏତେ ଆଶ୍ଚର୍ଯ୍ୟ ହେଉଛି। ଆରେ ବାୟା ବାଣ୍ଡା, ତୁ ଆଶ୍ଚର୍ଯ୍ୟ କ'ଣ ପାଇଁ ହେଉଛୁ? ତୁ ଗଲା ଭିଡ଼ିଓରେ କ'ଣ ଖାଇଛୁ ମନେ ଅଛି? ଏଇ ଦେଖ।
ସାଙ୍ଗମାନେ, ଏଇ ଦେଖିପାରୁଥିବେ ଏଇଟା ହେଲା ଗରମ ଭାତ। ଆଉ ଏଇଠି ଦେଖିପାରୁଥିବେ ଏଇଟା ସୋରିଷ ତେଲ। ଆଉ ହଁ, ଆପଣମାନେ ତ କେବେ ଗରମ ଭାତ ସୋରିଷ ତେଲ ଖାଇନଥିବେ। ତ ଦେଖନ୍ତୁ ମୁଁ କେମିତି ଖାଉଛି। ବହୁତ ବଢିଆ।
ମାନେ ଗଲା ଭିଡ଼ିଓରେ ଇଏ ସୋରିଷ ତେଲ ଆଉ ଗରମ ଭାତ ଖାଇଥିଲା, ସେଥିପାଇଁ ଇଏ ହଗି ହେଉଛି। ଆଉ ବାଳ ସେଇଥିପାଇଁ ୟାଙ୍କ ଘରେ ରୁଟି ହେଇଛି। କିନ୍ତୁ ଏ ପାଗଳା ଘିଆ ତୁଚ୍ଛାଟାରେ କନଫ୍ୟୁଜରେ ପଡ଼ୁଛି ଆମ ଘରେ ରୁଟି କ'ଣ ପାଇଁ ହେଇଛି। ଆଉ ଖାଲି ଇଏ କନଫ୍ୟୁଜ୍ ହେଉନି, ୟା ସାଙ୍ଗରେ ଲୋକମାନଙ୍କୁ ବି କନଫ୍ୟୁଜ୍ କରୁଛି। ଭାଇମାନେ, ଫିଜିକାଲକୁ ନେଇକି କେତେବେଳେ କାହାର ମଜାକ ଉଡ଼େଇବା କଥା ନୁହଁ, ଏଇଟା ମୋତେ ବହୁତ ଭଲ ଭାବରେ ଜଣା। ଆଉ ଏଇଟା ମଧ୍ୟ ଭଲ ଭାବରେ ଜଣା, କାହା ଫିଜିକାଲକୁ ନେଇକି କେତେବେଳେ କାହାକୁ ଆକ୍ଷେପ କରିକି କେଉଁ କଥା କହିବା କଥା ନୁହଁ। କିନ୍ତୁ ଏ ଡାଇଲଗ୍ଟା ଯେଉଁ ଟେରା ବାଣ୍ଡା କହିଲି ମୁଁ, ସେଇଟା ମୋ ଡାଇଲଗ୍ ନଥିଲା। ସେଇଟା ଆପଣମାନେ କମେଣ୍ଟ ବକ୍ସରେ ତାର ଯାଇକି ଚେକ୍ କରିବେ, ସେଥିରେ ହିଁ ଲେଖା ହେଇଥିଲା। ତ ସେଥିପାଇଁ ମୁଁ ଏ କଥାଟା କହିଥିଲି, କିନ୍ତୁ ଲୋକମାନଙ୍କର ଗାଣ୍ଡିରେ ବାଜିଗଲା, ତୁ କାହିଁ ତାକୁ ଏମିତିଆ କହୁଛୁ? ଭାଇ, କାହା ଫିଜିକାଲକୁ ନେଇକି କେତେବେଳେ କାହାକୁ କିଛି କହିବା କଥା ନୁହଁ, ଏ କଥା ମୋତେ ସମସ୍ତେ କହନ୍ତି। ଆରେ ଭାଇ, ତମେ ଯେଉଁ କଥା ଶିଖଉନ କି ଆମକୁ ବହୁତ ଭଲ ଭାବରେ ଜଣା। ଆଉ ଏଇଟା ମଧ୍ୟ ଜାଣିଥିବେ, ତା ଭିଡ଼ିଓରେ ଲେଖା ହେଇଛି ଇଏ ମାଘିଆକୁ ଇନଷ୍ଟାଗ୍ରାମର ଆଇଡି କିଏ ଦେଲା। କାଇଁ ସେଇଟା ତ ମୁଁ କହିଲିନି। ମୁଁ ଭଲ ଭାବରେ ଜାଣିଛି କେଉଁଟା ଉଚିତ ଆଉ କେଉଁଟା ଅନୁଚିତ। କେବଳ ଟ୍ରୋଲ୍ ପାଇଁ ହିଁ ମୁଁ ଏ କାମଟା କରିଥିଲି। ଆଉ ଏଇଟା ମଧ୍ୟ କହିଥିଲି, ଭାଇ, ଆମେ ମଜାକ କରୁ ଆଉ ଯାହା ନେବେ ସେଇଟାକୁ ସିରିୟସଲି ନ ନେଇକି ସେଇଟା ମଜାକରେ ନେବେ। କିନ୍ତୁ ତମେମାନେ କିଛି ନ ଜାଣିକି ଆସିକି କମେଣ୍ଟରେ ବହୁତ ଉଖାଡ଼ି ଗଲ।
कंट्रोल।
ଭାଇ, ଯିଏ ତାକୁ ଟେରା ବାଣ୍ଡା ଭଳିଆ ଟ୍ରୋଲ୍ କରିଛି, ତାର କିଛି ଛୋଡ଼ି ପାରିଲନି, କିନ୍ତୁ ମୋ କମେଣ୍ଟ ବକ୍ସରେ ଆସିକି ବହୁତ ଛୋଡ଼ି ଛାଡ଼ିଦେଲ। କିନ୍ତୁ କ'ଣ ଲାଭ? ମୋତେ ଜଣା କାହାକୁ ଟ୍ରୋଲ୍ କରିବା ଦରକାର କି କାହାକୁ ଟ୍ରୋଲ୍ ନ କରିବା ଦରକାର। ଆଉ ଟ୍ରୋଲ୍ କରିବା ଦ୍ୱାରା ଗୋଟେ ଲୋକର ଭାଉଟା କେତେ ବଢ଼ୁଛି, ଗୋଟେ ଲୋକର ଭ୍ୟୁଜ୍ କେତେ ବଢ଼ୁଛି, ଗୋଟେ ଲୋକର ଲାଇକ୍ କେତେ ବଢ଼ୁଛି, ସେଇଟା ମଧ୍ୟ ମୋତେ ଜଣା। ତାକୁ ଟ୍ରୋଲ୍ କଲେ ମୋତେ କିଛି ଫାଇଦା ମିଳିପାରେ ନ ମିଳିପାରେ, କିନ୍ତୁ ତାକୁ ପ୍ରବଳ ଫାଇଦା, ତା ଫେସ୍ର ଭ୍ୟାଲୁ ବଢ଼ୁଛି। ଏଇଟା ତମେ ଭାବିବା ଦରକାର। ଆଉ ମୁଁ ତାକୁ ଯେଉଁ ଟ୍ରୋଲ୍ କରିଥିଲି, ସେଇଟା ମଜାକରେ ହିଁ କରିଥିଲି, କେବେ ହେଲେ ସିରିୟସଲି କରିନଥିଲି। ତମେ ବାଳା ଯଦି କମେଣ୍ଟ ବକ୍ସରେ ଆସିକି ଛୋଡ଼ି ହେବ, ମୋର କ'ଣ ହେଇଯିବ? କିଛି ନାହିଁ। ତମେ ଏଇଟା ଭାବିବା ଦରକାର, ଛେଳି ବୋଦା ଯେତେ ପେଲାପେଲି ହେଲେ କର, ସେଇଟା ତା ମାଲିକର ଲାଭ। ସେମିତି ତମେ ଯେତେ ମୋ କମେଣ୍ଟ ବକ୍ସରେ ଆସିକି ଛୋଡ଼ି ଛାଡ଼ି ହେଲେ, ସେଇଟା ମୋର ଲାଭ, ତମର ନୁହଁ। ଆଉ ତମେ ଯେଉଁ କମେଣ୍ଟରେ ଗାଳି କରୁଛ, ତମେ ଯେଉଁ କମେଣ୍ଟରେ ଛୋଡ଼ି ମୋଡ଼ି ହେଉଛ, ସେଇଟା ମୋର କିଛି ବାଳ ଫରକ ପଡ଼େନି। ତଥାପି ମୁଁ କେବଳ ଗୋଟିଏ କଥା କହିବି ସେଇ ଗର୍ଦି ମୁଣ୍ଡାକୁ, ଭାଇ, ଯଦି ପାରୁଛୁ ଭିଡ଼ିଓକୁ ସେମିତି ଉପରୁ ଉପରୁ ନେଇ ଚାଲ। Best of luck.
ये बड़ी अच्छी बात कही आप।
ତ ମୁଁ ଆଶା କରୁଛି ସମସ୍ତେ ଏ କଥା ବୁଝିପାରିଥିବେ। ଆଉ ଯଦି ବୁଝିପାରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ଏବଂ ଜୟ ଜଗନ୍ନାଥ।